ମୁଁ ପାଗଳି ହେଇଯାଇନି, ବରଂ ତମେ ପାଗଳ ହେଇଯାଇଛ। ନିଜ ସ୍ତ୍ରୀ ଆଉ ଭାଇକୁ ଧୋକା ଦଉଛ। କେତେ ବାଟରେ ପହଞ୍ଚିଲାଣି? ହଁ, ତମ ଦି ଜଣଙ୍କ ସମ୍ପର୍କ କେତେ ବାଟରେ ପହଞ୍ଚିଲାଣି? ତମ ଦି ଜଣଙ୍କ ସମ୍ପର୍କ କେତେ ଗଭୀରତାରେ ପହଞ୍ଚିଲାଣି, ସେ କଥା ବି ମତେ ଜଣେଇ ଦିଅ।
ଟ୍ୟୁସନ୍ ନ କଲେ ଖାଇବି କ'ଣ? ବଞ୍ଚିବା ପାଇଁ ଟଙ୍କା ଦରକାର ନା।
ୱାଓ, ଚୋଖା ମାଲ। ମ୍ୟାଡ଼ାମ, ଏକୁଟିଆ ଯାଉଛ ବୋଧେ? ଆମ ଆଡ଼େ ଟିକେ ଆସ। ଆମେ କ'ଣ ଏତେ ଖରାପ? ଆମେ ତମକୁ ପୁରା କମ୍ପାନୀ ଦେଇଦେବୁ।
ଭାଇ, ଗାଡ଼ି ଟିକେ ରଖିଲ, ବ୍ୟାକ୍ କର। ସ୍ୱପ୍ନା, ଏଠିକି ଆସିଲ।
ଭାଇ।
ଏମାନେ କିଏ?
ମୁଁ ଏମାନଙ୍କୁ ଚିହ୍ନିନି।
ହଉ, ଠିକ୍ ଅଛି, ତମେ ଗାଡ଼ିରେ ବସ, ମୁଁ ତମକୁ ନେଇ ତମ ଘରେ ଡ୍ରପ୍ କରିଦେବି।
ନାଇଁ ଭାଇ, ମୁଁ ଚାଲିଯିବି, ଆପଣ ଯାଆନ୍ତୁ।
ଆରେ, ଏ ରାସ୍ତାରେ ଆଦୌ ସେଫ୍ ନୁହେଁ।
ମୁଁ ଯେଉଁ ବସ୍ତିରେ ରହୁଛି, ସେଠିକି ଆପଣଙ୍କର ଯିବା ବି ସେଫ୍ ନୁହେଁ।
ମାନେ?
ଭାଇ, ଆପଣ ସେ ବସ୍ତିକୁ ଗଲେ ନାଇଁ, ମାନେ ସେ ବସ୍ତି ଲୋକଙ୍କର ମୋ ଉପରେ ଥିବା ରାଗକୁ ସେ ଆପଣଙ୍କ ଉପରେ ସୁଝେଇ ଦେବେ।
କ'ଣ ହବ?
ଆପଣ ଘରକୁ ଯାଆନ୍ତୁ, ମୁଁ ସବୁ ସମ୍ଭାଳି ନେବି।
ଓହ, ଯଦି ଏମିତି କଥା, ତାହେଲେ ତମେ ସେଠି ବି ତ ସେଫ୍ ନୁହେଁ।
ଜାଣିଛି, କିନ୍ତୁ ସେଠିକି ନଗଲେ ମୋ ପାଖରେ ଆଉ କିଛି ଉପାୟ ନାହିଁ। ଆପଣ କୁହନ୍ତୁ, ଏତେ ରାତିରେ ମୁଁ ଆଉ କୁଆଡ଼େ ଯାଇପାରିବି? ମୋର ବସ୍ତିକୁ ଫେରିବା ଛଡ଼ା ଆଉ କିଛି ଅପସନ୍ ନାହିଁ।
ଅପସନ୍ ଅଛି। ଆକ୍ଚୁଆଲି ଏବେ ମୋ ସ୍ତ୍ରୀ ତାଙ୍କ ଘରେ ରହୁଛନ୍ତି, ସୋ ତମେ ତାଙ୍କ ପାଖରେ ରହିପାରିବ। କାଲି ସକାଳ ହେଲେ ତମେ, ମୁଁ ଆଉ ମୋ ସ୍ତ୍ରୀ ସମସ୍ତେ ବସି ଏ ବିଷୟରେ କଥା ହେବା। ହଉ, ଏବେ ତମେ ଗାଡ଼ିରେ ବସ।
ଭାଇ, ଆପଣ ଯାଆନ୍ତୁ, ମୋର କିଛି ହେବନି, ମୁଁ ଯାଉଛି।
ରୁହ ସ୍ୱପ୍ନା, ତମେ ମୋ ସାଙ୍ଗରେ ଯିବ।
ହେଲେ କୁଆଡ଼େ?
ଦେଖ ଦେବ, ତୁ ଜୀବନଟାକୁ ଯେମିତି ଭାବୁଛୁ ସେଇଟା ସେମିତି ନୁହେଁ। ଏଠି ପ୍ରତ୍ୟେକଟି ମୋଡ଼ରେ ଗୋଟେ ଗୋଟେ ନୂଆ ସମସ୍ୟାକୁ ଆମକୁ ସାମ୍ନା କରିବାକୁ ପଡ଼େ। ଯଦି ଭାବିଚିନ୍ତି ଆଗକୁ ପାଦ ବଢ଼େଇବୁ ତେବେ। ଦେବ, ତୁ ମୋ କଥା ଶୁଣୁଛୁ ଟି? ଦେବ!
ହଁ, କ'ଣ ହେଲା?
ଆରେ, ମୁଁ କ'ଣ କହିଲି ତୁ ଶୁଣିଲୁ ଟି?
ନାଇଁ।
ହ୍ୱାଟ୍?
ଏମିତି ଆଶ୍ଚର୍ଯ୍ୟ ହେଇ ଦେଖୁଛ କ'ଣ? ତମର ତ ଏଗୁଡ଼ା ସବୁ ଦେହସୁଆ ହେଇଯିବ ନା। ତମେ ତ କଲେଜରେ ପାଠ ପଢ଼ଉଛ। ମୋତେ ଗୋଟେ କଥା କହିଲ, କେଉଁ ଷ୍ଟୁଡେଣ୍ଟ କେବେ କେଉଁ ପ୍ରଫେସରଙ୍କ ଲେକ୍ଚର ଶୁଣିବା ପାଇଁ କ୍ଲାସ୍ ଆଟେଣ୍ଡ କରନ୍ତି? ସେମାନେ ତ କ୍ଲାସ୍ ଆଟେଣ୍ଡ କରନ୍ତି ଅନ୍ୟ କାରଣ ପାଇଁ। ବାଇ ବାଇ କାକା।
ବାଇ ମାନେ? ତୁ ଏବେ କୁଆଡ଼େ ଯିବୁ କି?
କାକା, ଟିକେ ବୁଝିବା ପାଇଁ ଚେଷ୍ଟା କର। ସିଏ ମୋ ପାଇଁ ଟେନସନ୍ରେ ଥିବ। ବିଚାରୀ ଦିନଯାକ ମୋ ସହିତ ପୋଲିସ ଷ୍ଟେସନରେ ଥିଲା। ତମେ ମୋତେ ଯାଇ ସେଠୁ ନେଇ ଆସିଲ। ସେ ଆସିବା ଯାଏ ତମେ ମୋତେ ସେଠି ରହିବା ପାଇଁ ଦେଲନି। ସେ କ'ଣ ଭାବୁଥିବ କହିଲ? ସେ ଝିଅଟା ଭାବୁଥିବ ମୁଁ ହେଉଛି ଗୋଟେ ଅପଦାର୍ଥ।
ତୁ ହଉଛୁ ଗୋଟେ ଅପଦାର୍ଥ। ହଇରେ, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ଘରେ ବର୍ତ୍ତମାନ ଯୋଉ ଭଳିଆ ଫାଇନାନ୍ସିଆଲ କଣ୍ଡିସନ, ସେଥିରେ ରବି ଥାନାକୁ ଯାଇ ଗୁଡ଼ାଏ ପଇସା ପତ୍ର ଖର୍ଚ୍ଚ କରି ତତେ ଥାନାରୁ ବେଲରେ ଆଣିଲା। ତା ଆଗରେ ତୁ ଅନୁତପ୍ତ ହବା ଦରକାର, ତୋ ନିଜ କର୍ମ ପାଇଁ ତାକୁ ଭୁଲ ମାଗିବା ଦରକାର। ତା ନକରି ତୁ ଗୋଟେ ବେସରମ ଭଳିଆ କଥାବାର୍ତ୍ତା କରୁଛୁ। କହୁଛୁ କଣଟା, ମୁଁ ଯାଉଛି ଗୋଟେ ଝିଅକୁ ଦେଖା କରିବାକୁ। ଛେ, ବଡ଼ ଭାଇ ଯେମିତି ସାନ ଭାଇ ଠିକ ସେମିତି।
ଟିକିଏ ମୁହଁ ପାଇଗଲେ ତୁ ବି କାଲିକି ମତେ ଚୋଟ ମାରିବୁ, ଠିକ ତ ବଡ ଭାଇ ବିଶ୍ୱ ଭଳିଆ।
କାଳି, କାଳି, ଏ କାଳି, କାଳି, ଆଲୋ କୁଆଡ଼େ ଗଲୁ? କ'ଣ ଉଭାନ ହେଇଗଲା ନା କ'ଣ? କାଳି।
କୁଆଡ଼େ ଆଉ ଯିବ, ଯାଇକି ସେ ଅଭି ପାଖରେ ହିଁ ଥିବ।
ମୋହିନୀ, ତୋ ପାଟିରେ ଟିକେ ଲଗାମ ଦେ, ଆଉ ବାରମ୍ବାର ସେ କାଳି ନାଁ ସାଙ୍ଗରେ ଅଭିନାକୁ ଯୋଡ଼ନା।
ମୁଁ ଏମିତି କ'ଣଟା କହିଲି ଯେ ମୋ ଉପରେ ରାଗୁଛନ୍ତି? ଆରେ ଦିନ ରାତି ତ ସେ କାଳି ଅଭିର ସେବା କରୁଥାଏ, ମୁଁ ସେୟାକୁ ନେଇକି ହିଁ।
କାଳି ଏବେ ଘରେ ନାହିଁ, ବୁଝିପାରିଲୁ?
ତାହେଲେ ଏତେବେଳେ ଯାଇ ସେ କୁଆଡ଼େ ଯାଇଛି?
ସିଏ ମାନେ କାଳି।
କ'ଣ ହେଇଛି ପୂର୍ଣ୍ଣିମା? ତୁ ଯେମିତି ହଡ଼ବଡ଼ି ହେଇଯାଉଛୁ, ଆଉ ମନେ ହେଉଛି ତୁ ଗୋଟେ ବଡ଼ ଗୁପ୍ତ କଥା ଲୁଚେଇକି ରଖିଛୁ।
କିଛି ନାଇଁ ନ। କାଣା ବୋଲେ ସେ ଟିଭିରେ ଗୋଟେ କାଣା କହେ हय, खाने के बाद कुछ मीठा हो जाए तो हो जाए मीठा।
କଥା କ'ଣ କାଳି, କିଛି ଖୁସି ଖବର ଅଛି ନା କ'ଣ? ସମସ୍ତଙ୍କୁ କ'ଣ ମିଠା ଖୁଆଉଛୁ?
କାଣା ବୋଲେ ଆଜି ବାବୁ ଆଜ୍ଞା ଆରି ବଡ଼ ବାବୁ ଆଜ୍ଞା ଏତେ ଦିନ ପରେ ଅଫିସ ଗଲେ ନା, ଆରି ଗୋଟେ ମାର ଲାଗି ତାଠାରୁ ବଡ଼ କଥା କାଣା ହେଇପାରେ? ସତ କହିଲା ବଡ଼ମା, ନିଜର ପିଲାକେ ଏମିତି ଉପରକୁ ଯିମାର ଦେଖିକରି କୋଉ ମାକୁ ଖୁସି ନାଇଁ ଲାଗମ?
ଏସବୁ ଖୁସି କେବଳ ତୋରି ପାଇଁ ସମ୍ଭବ ହେଇପାରିଲା ଲୋ କାଳି।
ପିଇସି ମା, ମୁଁ ଇ ଘରର ଲାଗି ଯେତିକି କରସି ତାରଠାରୁ ବେଶୀ ଇ ପରିବାରଠୁ ପାଇସି। ସେଥିଲାଗି ମୁଁ କାଲି ଯେଉଁଠିକି ମିଶା ଗଲେ, ଯେଉଁଠାନରେ ଥିଲେ ମିଶା, ଇ ଘର ଆରି ପରିବାରର ଲୋକମାନକେ ନେଇ ଭୁଲମି, ତାଙ୍କର ସାଙ୍ଗରେ ଇମାନଦାରୀ ରହମି ଆରି ଇ ଘରର ଭଲ ଚିନ୍ତା କରମି, କେବେ ମିଶା ଧୋକା ନି ଦେମି।
କାଳି, ତୋର ଆଜି କ'ଣ ହେଇଛି? ତୁ ଏମିତି ବାଉଳା ଚାଉଳା ହେଲା ଭଳିଆ କଥାବାର୍ତ୍ତା କରୁଛୁ। ତାପରେ ଏଠୁ ତୁ କୁଆଡ଼େ ଯିବୁ ସେ କଥା ମୋତେ କହିଲୁ, ମୁଁ ଶୁଣେ।
ହଁ, ସମସ୍ତଙ୍କ ସିମ୍ପାଥି ପାଇବା ପାଇଁ ଚେଷ୍ଟା କରୁଛି, ଆଉ କ'ଣ?
ଲକ୍ଷ୍ମୀ, ମତେ ଆଗ କହିଲୁ, ମୋହିନୀକି ଯେତେବେଳେ ଏ ଘରକୁ ବୋହୂ କରି ଆଣିଲୁ, ତା ମୁହଁରେ କ'ଣ ମିଠା ପିଠା କିଛି ଦେଇନଥିଲୁ? ଯେତେବେଳେ ଦେଖ ସେତେବେଳେ ଖାଲି ବିଷ ଉଗାଳୁଛି।
ଇଏ ବୁଆ, ଏମିତି ମୁହଁକେ ଶୁଖାଇଲେ ନି ହମା, ମୁହଁ ଖୋଲ ଆରେ ମୁଇଁ ତମକେ ଜିଲାପି ଖୁଆଇଦେମି। ଆଙ୍କର।
ନା ନା, ମୁଁ ଖାଇବିନି।
ନି ଖାଇମ? ତମେ ଯଦି ମିଠା ଖାଇଥାତା ବୋଲେ ନି କି ତମର ପାଟିଠୁ ମିଠା ମିଠା କଥା ବାହାରିଥାତା, ଆରେ ତମର ଗାଲ ଗୁଲାପି ହେଇକରି ଚେହେରା ଠାନରୁ ଗୋଟେ ଚମକ ବାହାରିଥାତା। ଏମିତି ମୁଇଁ କୋନ୍ ଠାନରୁ ଗୋଟେ ଶୁଣିଥିଲି ଯେ, ହେଲେ ତମେ ନି ଖାଇବ ଯଦି ମୁଇଁ କାଣା କରମି?
ନାଇଁ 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 ନାଇଁ, ତୁ ଏତେ ସ୍ନେହରେ ଆଣିଛୁ, ଶ୍ରଦ୍ଧାରେ ଦଉଛୁ, ମୁଁ କେମିତି ମନା କରିବି? ମୁଁ ଖାଇବି ନା।
ଖା।
ଆଉ ଯିଏ ଏତେ ଶ୍ରଦ୍ଧାରେ ଆଣେ ମୁଁ ତାକୁ କେବେ ମନା କରେନି, ହେଲା? ମୁଁ କାହା ମନକୁ ବି ଆଘାତ ଦିଏନି। ଦେଖିଲୁ ଦେଖିଲୁ, ମୋ ଡାହାଣ ଗାଲରେ ଗ୍ଲୋ ଆସୁଛି, ଦେଖିଲୁ?
ହଇ, କେମିତି ଗୋଟେ ଚମକ ବାହାରିଲାନ, କାଣା ବୋଲେ ଗ୍ଲୋ ଗଲ କରୁଛି।
ହଉଛି ନା? ଦେଖ ଆହୁରି କେମିତି ଗ୍ଲୋ କରିବ।
ଏପଟେ ଟିକେ ଦେଖାଇଲ। ହଇ, ପୁରା ଗୋଲାପି ଗୋଲାପି ଦିଶଲା, ବଢିଆ ଦେଖାଯାଉଛି। ଆରେ ଖାଅ, ଇଏ ଡୋକରି।
ଏ ଚଣ୍ଡୀ, କାହିଁକି ତାକୁ ବୋକେ ବନଉଛୁ? ହାଁ, ଏ ଜିଲାପି ଖାଇଲେ ଝିଅମାନଙ୍କର ଗାଲ ଯଦି ନାଲି ପଡ଼ିଯାଆନ୍ତା, ମୁହଁରୁ ଜ୍ୟୋତି ବାହାରନ୍ତା, ଚମକ ବାହାରନ୍ତା, ତାହେଲେ ଝିଅମାନେ ଭାତ ରୁଟି ନ ଖାଇକିରି ସେଇ ଜିଲାପି ଖାଆନ୍ତେ।
ହୁଁ, ବୁଝିଗଲି, ତମର ମିଶା ଗାଲ ଗୋଲାପି ହମାକେ ଦରକାର ନା।
ହଁ, ଗୋଲାପି ଗୋଲାପି।
ରହିଥା। ରୁହ ରୁହ, ମୁଇଁ ଆରେ ସଭିକେ ମିଠା ଖୁଆଇବି କି ନାଇଁ? ଯା ସେଠି ସେଠି ଠିଆ ରୁହ, ଯା। ଦିଦି, ତମେ ମିଶା। ଆରେ ଗୋଟେ ଖାଇମ କି? କାଲିର ସକାଳ ଆମ ଜୀବନକୁ କୋଉ ରଙ୍ଗରେ ରଙ୍ଗେଇବ ସେ କଥା ମୁଁ ଜାଣିନି। କାଲି ମୋ ଭାଗ୍ୟ ମୋ ଜୀବନରେ କି ମୋଡ଼ ବଦଳେଇ ଦେବ ସେ କଥା ବି ଜାଣିନି। ସେଥିପାଇଁ ଆଜି ସମସ୍ତଙ୍କ ସାଙ୍ଗରେ ମନ ଖୋଲି ଖୁସି ହେବାକୁ ଚାହେଁ। ଏଇ ମୁହୂର୍ତ୍ତଟାକୁ ସ୍ମୃତି କରି ସାଇତି ରଖିବାକୁ ଚାହେଁ। କିଏ ଜାଣିଛି କାଲି ଆଉ ଏ ମୁହୂର୍ତ୍ତ ମୁଁ ପାଇବି କି ନାହିଁ।
କାଳି, ନୂଆ ଅତିଥିଙ୍କୁ ଗୋଟେ ଜିଲାପି ଦିଅ।
ଭାଉଜ ଦେଲ। ହାଇ, ନିଅ, ତମେ ମିଶା ନିଅ।
ଆରେ ଆଗ ତାକୁ ଟିକେ ବସିବାକୁ ଦେ।
ବାহ ବାହ ଜୟ ବାବୁ ବାହ। ସାନ ଭାଇ ଯୋଉ ରାସ୍ତାରେ ଯାଉଛି ତମେ ବି ଏବେ ସେଇ ରାସ୍ତାରେ ଚାଲିବା ଆରମ୍ଭ କରିଦେଲଣି ନାଇଁ? ଘରେ ଗୋଟେ ବିବାହିତା ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅକୁ ଉଠାଇଲଣି।
ଭାଇ, ଭାଇ, ତମେ ଏମିତି କ'ଣ କହୁଛ?
ତାଙ୍କୁ କହିବାକୁ ଦିଅ କାକା, ଟଙ୍କା ଖର୍ଚ୍ଚ କରିଛନ୍ତି ଏଇଆ କହିବାକୁ ଚାହୁଁଛନ୍ତି ନା?
ହଁ, ମୁଁ ସେଇ କଥା କହୁଛି, କାରଣ ଟଙ୍କା ପାଇଁ ମତେ କ'ଣ କ'ଣ କରିବାକୁ ପଡୁଛି ସେ କଥା କେବଳ ମୁଁ ଜାଣିଛି। ଲୋକମାନେ କହୁଛନ୍ତି ମୁଁ ଗୋଟେ କୋଟିପତି, ପଇସା ବାଲା, କିନ୍ତୁ ଭିତରେ ଭିତରେ ମୁଁ ଗୋଟେ ଫମ୍ପା ବାଠିଆ, ଗୋଟେ ଭିକାରୀ। ଅଯଥାରେ ଉଡ଼େଇବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ସେଇଥିପାଇଁ ତତେ ମୁଁ କହୁଛି, ଏ ବାତ୍ରାମି ବନ୍ଦ କରି ସୁଧୁରି ଯା, ନହେଲେ ତତେ ସୁଧରିବା ପାଇଁ ମୋ ପାଖରେ ଅନେକ ରାସ୍ତା ଅଛି।
କ'ଣ ରାସ୍ତା ଅଛି କୁହନ୍ତୁ, କ'ଣ ରାସ୍ତା ଅଛି?
ଦେଖୁଛୁ, ଦେଖୁଛୁ ରବି, ୟା ଉଦ୍ଧତ ପଡ଼ିଆକୁ ଦେଖୁଛୁ?
ଉଦ୍ଧତ ପୁଣିଆ କ'ଣ? କଥାକୁ କଥା କହିଲି।
ଚୁପ୍ କର ଦେବ, ପ୍ଲିଜ ତୁ ଏବେ ଟିକେ ଚୁପ୍ ରହ। ଭାଇ, ଦେବଟା ଛୋଟ ପିଲା, ତାର ବୁଦ୍ଧି ସୁଦ୍ଧି ଆସିନି।
ଛୋଟ ପିଲା? କିଏ ଛୋଟ ପିଲା? ଇଏ ଛୋଟ ପିଲା? ଯାହାରି ବୟସରେ ଆମେ ଦି ଭାଇ ରୋଜଗାର କରୁଥିଲୁ। ଇଏ ତ ଯାହା କରୁଥିଲା କରୁଥିଲା, କିନ୍ତୁ ଏବେ ୟା ନାଁରେ ପୋଲିସ ଷ୍ଟେସନରୁ କମ୍ପ୍ଲେନ୍ ଆସିବା ଆରମ୍ଭ ହୋଇଗଲାଣି। ଆଗକୁ କିଛି ଘଟିବନି ବୋଲି ମୋ ନିଜ ପାଖରେ ଯେତେ ବାହାନା କଲେ ବି ମୋ ନିଜର ଅନ୍ତରାତ୍ମା ମୋତେ ଜଣେଇ ଦେଉଛି କି ଇଏ ସେଇ ରାସ୍ତାରେ ଯାଉଛି ଯୋଉ ରାସ୍ତାରେ ବିଶ୍ୱ ଚାଲିଯାଇଛି। ତା ବେଳକୁ ମୁଁ ଯଦି ଅନ୍ତରାତ୍ମା କଥା ଶୁଣିଥାନ୍ତି, ତାହେଲେ ତାକୁ ଗାଳି ଦେଇ ମାଡ଼ ମାରି ଠିକ ରାସ୍ତାକୁ ଆଣିଥାନ୍ତି। କିନ୍ତୁ ତା ପ୍ରତି ମୁଁ ସେତେଟା ନିଷ୍ଠୁର ହେଇପାରିଲିନି, କାହିଁକି ନା ତା ବାପା ମା ତା ପାଖରେ ରହୁନାହାନ୍ତି। ଭାବିଲି ଟାଣ କରି ଦିପଦ କହିଦେଲେ ତାକୁ ଖରାପ ଲାଗିବ, କିନ୍ତୁ ମୋ ଭାବନାର ମୂଲ୍ୟ ମୁଁ ଆଜି ବଢ଼ିଆ ମାଗୁଛି, ବଢ଼ିଆ ମାଗୁଛି। ତାର ମୂଲ୍ୟ ଆଗରୁ ବିଶ୍ୱ ଦେଇସାରିଛି, ଏବେ ଇଏ ଦେବାକୁ ବାହାରିଛି। କେତେ ଦିନ, କେତେ ଦିନ ଏମାନଙ୍କ ମୂର୍ଖାମି ପାଇଁ ମୁଁ ମୂଲ୍ୟ ଦେଇ ଚାଲିବି? ମୋର ପୁରା ପରିବାର, ପୁରା ଦୁନିଆ ଉଜୁଡ଼ି ଯିବାକୁ ବସିଲାଣି, କିନ୍ତୁ ଏମାନଙ୍କର ଟିକେ ବି ଚିନ୍ତା ନାହିଁ, ଟିକେ ବି ନାହିଁ।
ତାମାନେ ବଡ଼ବାପା, ଏଇଟା ମୋ ପରିବାର ନୁହଁ?
ବୋଧହୁଏ ନା।
ତାହେଲେ ଏ ଘରେ ମୋର କୌଣସି ଅଧିକାର ନାହିଁ। ଠିକ୍ ଅଛି, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ଦେବ, ନାଇଁ, ଦେଖ ମୋ କଥା ଶୁଣ। ଭାଇ ଏବେ ବହୁତ ରାଗିକି ଅଛନ୍ତି, ତାଙ୍କ କଥାକୁ ତୁ
ଛାଡ଼। ତାଙ୍କର କେବଳ ରାଗ ଅଛି, ତାଙ୍କର ଇଜ୍ଜତ ଅଛି, ମୋର କ'ଣ ଟିକେ ବି ଇଜ୍ଜତ ନାହିଁ? ବିଶ୍ୱ ଭାଇର ଭାଇ ବୋଲି ସେ ମୋତେ ଯାହା ପାଇବେ ତାହା କହିଯିବେ। ଖରାପ ଭାବେନି କାକା, ଇଜ୍ଜତ ଇଜ୍ଜତ କହି ଯଦି ଏତେ ଇଜ୍ଜତକୁ ଜାବୁଡ଼ି ଧରୁଛନ୍ତି, ତାହେଲେ ଅଭି ଭାଇକୁ ଖୁସି କରିବା ପାଇଁ ଗୋଟେ ବାହାର ଝିଅକୁ ତା ରୁମ୍ ଭିତରକୁ ଯେତେବେଳେ ପଠେଇ ଦିଆଯାଉଛି, କାହିଁ ସେତେବେଳେ ତ ଏ ଘରେ କାହାର ଇଜ୍ଜତ ଯାଉନି?
ଗଣେଶ ଭାଇ, ଚାଲ।
ମତେ ଖାଲି ଗୋଟେ କଥା କୁହ, ଏତେ ସମୟ ମତେ ଏଠି ବୋର୍ ହେବା ପାଇଁ ଛାଡ଼ି ଦେଇ ତମେ ଯାଇଥିଲ କୁଆଡ଼େ?
ଗଣେଶ ଭାଇ, ରାତି ପାଇବାକୁ ଆଉ କେତେ ସମୟ ବାକି ଅଛି?
ମାନେ?
7 ଘଣ୍ଟା 15 ମିନିଟ୍ ଆଉ କିଛି ସେକେଣ୍ଡ।
କାଇଁ, ତମ ଦେହରେ ତ ଜ୍ୱର ନାହିଁ ନା? ମତେ ଲାଗୁଛି କିଛି ଗୋଟେ ଘଟଣା ନିଶ୍ଚିନ୍ତ ଭାବରେ ଘଟିଛି। ତମ ଲକ୍ଷଣ ମତେ ଠିକ୍ ଲାଗୁନି।
ଗଣେଶ ଭାଇ, ମୋ ଛାତିର ଧକ୍ ଧକ୍ ଅନୁଭବ କରିପାରୁଛ?
ଅଭି, ମତେ କାହିଁ କଥା ଗୁଡ଼ା ଠିକ୍ ଲାଗୁନି। ତମ ଲକ୍ଷଣ ମତେ କାହିଁ କେମିତି କେମିତି ଲାଗୁଛି ନା।
ଲାଗିବନି, ଲାଗିବନି, ତମେ ଗାଡ଼ି ଚଲାଅ।
ଯିବା।
ପୂଜା।
ହଁ ହଁ, ପୂଜା। ଝଟକା ଲାଗିଗଲା ନା ମତେ ଏଠି ଦେଖିକି ତମକୁ ଝଟକା ଲାଗିଗଲା ନା? ଭାବୁଥିବ ମୁଁ ପୁଣି ଏଠି କେମିତି ଆସିବି? ଡିପ୍ରେସନରେ ରହି ରହିକି ସେଇଠି ପଡ଼ିଥିବି ନା, ଆଉ ସେଇଥିପାଇଁ ତମେ ୟାକୁ ଏଠିକି ନେଇ ଆସିଲ ନାଇଁ?
ବା, ଆଙ୍କର ଏଇ ଆଙ୍ଗେଲ ବି ଗୋଟେ ଅଛି। ପୁରା କାହାଣୀର ଟ୍ୱିଷ୍ଟ। ଚାଲ ମୋହିନୀ, ଚାନ୍ସ ପାଇଛୁ, ଡ୍ୟାନ୍ସ ଆରମ୍ଭ କର।
ପୂଜା, ତୁ ଏମିତି କ'ଣ କହୁଛୁ? ସିଏ ଆମ ଘର ଗେଷ୍ଟ, ତା ଛଡ଼ା ସିଏ ତୋ ପାଇଁ ଅଜଣା ବି ନୁହେଁ।
ନା, ଅଚିହ୍ନା ନୁହେଁ, ମୁଁ ତ ୟାକୁ ବହୁତ ଭଲ ଭାବରେ ଚିହ୍ନିଛି। ଇଏ ସେଇ ଝିଅ ଯେ ପ୍ରତ୍ୟେକ ଦିନ କିଛି ନା କିଛି ବାହାନା କରିକି ମୋ ସ୍ୱାମୀକୁ ଫୋନ କରୁଛି।
ଏ ଭାଉଜ, ଦେଖ, ତମେ ନେଇକି ଏନ୍ତେ ରାଗିଲେ ତମର ଚେହେରାଟା ଭଲ ନାଇଁ ଦିଶେ। ଆରେ ସେ ତ ତମର ଠାରୁ କେତେ ସାନ, ଏମିତି ସାନ ଲୋକମାନଙ୍କର ଉପରେ ରାଗମାଟା ଠିକ କଥା ନାଇଁ ନା।
ଆରେ ଦେଖ, ଗୋଟେ ଚୋରର ଓକିଲାତି କରିବା ପାଇଁ ଆଉ ଗୋଟେ କେମିତି ଡକାୟତି ବାହାରି ପଡ଼ିଲା ଦେଖ। ଆରେ ହଁ, କଥାରେ ଅଛି ପରା, ଚୋର ଚୋର ଭାଇ ଭାଇ। ଆଉ ତାକୁ କହିଥିବା କଥା ତତେ କ'ଣ ପାଇଁ ବାଧୁଛି ସେଇଟା ମୁଁ ବେଶ ଭଲ ଭାବରେ ଜାଣେ, କାହିଁକି ନା ଦି ଜଣଙ୍କର ଚରିତ୍ର ସମାନ ନା। ଦି ଜଣ ଯାକ ଅନ୍ୟର ସ୍ୱାମୀ ଉପରେ ଖରାପ ନଜର ପକଉଛ।